ଶଙ୍ଖ ଚିହ୍ନ ନୂଆ ସକାଳର ଆହ୍ୱାନ।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଷ୍ଟ୍ରଙ୍ଗ ଲିଡର ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିଆଳି ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ, ନିଆଳି ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ, ଡାକ୍ତର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ଡାକ୍ତର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ଡାକ୍ତର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ନିଆଳି ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ପ୍ରମୋଦ ଭାଇ ଜିନ୍ଦାବାଦ, ପ୍ରମୋଦ ଭାଇ ଜିନ୍ଦାବାଦ, ନିଆଳି ନିର୍ବାଚନ ମଣ୍ଡଳୀର ପ୍ରଗତି ରଥର ସାରଥି କିଏ?
ଜିନ୍ଦାବାଦ, ଜିନ୍ଦାବାଦ। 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 ଡାକ୍ତର ପ୍ରମୋଦ ମଲ୍ଲିକ, ଆଉ କିଏ?
ନିଆଳି ନିର୍ବାଚନ ମଣ୍ଡଳୀର ପ୍ରଗତି ରଥର ସାରଥି କିଏ?
ଡାକ୍ତର ପ୍ରମୋଦ ମଲ୍ଲିକ, ଆଉ କିଏ?
ଗଡ଼ ଜିତିବା ପାଇଁ ଜୋରଦାର ପ୍ରଚାର ଆରମ୍ଭ କରିଛି ବିଜେଡି। ପ୍ରତ୍ୟେକ ପଞ୍ଚାୟତରେ କର୍ମୀ ସମ୍ମିଳନୀ ଓ ଘର ବାହୁଡ଼ା କାର୍ଯ୍ୟକ୍ରମ ଚାଲୁ ରହିଛି।
ଆମର ମହିଳାମାନଙ୍କର ବଳ ବିଜୁ ଜନତା ଦଳ। ତେଣୁ ପୁଣି ମାଆମାନଙ୍କୁ ମୁଁ ପ୍ରଣାମ କରୁଛି। ଯାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳର ବରିଷ୍ଠ ସଂଗଠକମାନେ ବିଜେଡି ଦଳରେ ମିଶୁଛନ୍ତି। ଆଜି ନୂଆଗାଁ ସ୍ଥିତ ସୋବନେଶ୍ୱର ମନ୍ଦିର ସମ୍ମୁଖରେ ବିଜେଡି ପକ୍ଷରୁ ଘର ବାହୁଡ଼ା ଓ ମିଶ୍ରଣ ପର୍ବ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ଉପସ୍ଥିତିରେ ନୂଆଗାଁର ଶତାଧିକ ଅଣ ବିଜେଡି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ମାନ୍ୟବର ବିଧାୟକ ଫୁଲତୋଡ଼ା ଓ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି। ବିଜେଡିକୁ ଏହିଭଳି ମାତ୍ରାଧିକ ସମର୍ଥନ ତ୍ରିସ୍ତରୀୟ ନିର୍ବାଚନକୁ ଜିତିବାରେ ସହଯୋଗ ହେବ ବୋଲି ଚର୍ଚ୍ଚା ଜୋର ଧରିଛି।
ଆପଣ ଜାଣିଛନ୍ତି, ଆପଣଙ୍କର ଏଇ ବନ୍ୟା ପରେ ବହୁ ଆଗରୁ ଆମର କରିବାର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ।
ଆମେ ଜୋନ୍ ସ୍ତରୀୟ, ଆମେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ସାରିସାରିଛୁ ଏବଂ ପ୍ରତ୍ୟେକ ଜୋନ୍ରେ ମିଟିଂ କରିବା ପୂର୍ବରୁ ପ୍ରତି ପଞ୍ଚାୟତରେ ଯେଭଳି ଯୁବକମାନେ, ଛାତ୍ରମାନେ, ମହିଳାମାନେ ଏବଂ ଆମର ସମସ୍ତ ବୟସ୍କ ଲୋକ, ମୁରବୀ ଲୋକ ଏ ମହାସ୍ତୁତିରେ ସାମିଲ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଯେ ଆମେ ସମସ୍ତେ ଲୋକଙ୍କ ପାଖକୁ ଯିବା, ସେମାନଙ୍କ ସମସ୍ୟା ବୁଝିବା ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେମାନେ କିଭଳି ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ତା ପାଇଁ ସମସ୍ତେ ଚେଷ୍ଟା କରିବା। ଏଇ ତାକୁ ଆଖି ଆଗରେ ରଖି ମାନ୍ୟବରଙ୍କ ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଲୋକହିତର କାର୍ଯ୍ୟ ତାକୁ କେମିତି ଗାଁ ଗହଳିରେ ପହଞ୍ଚିବା, ଛାତ୍ର, ଯୁବକ, ମହିଳା ଏବଂ ସମସ୍ତ ଅନ୍ୟ ବୁଦ୍ଧିଜୀବୀ ତାର ଦାୟିତ୍ୱ ନେବେ। ତା ପାଇଁ ଆପଣ ଏଇ ସଭା ଏବଂ ଏହି ସଭାରେ ଯେଉଁମାନେ ଆମ ସାଙ୍ଗରେ ଥିଲେ ଏବଂ କୌଣସି କାରଣରୁ ବିଜେପି ବାଲାକୁ ଚାଲି ଯାଇଥିଲେ, ସେମାନେ ସମସ୍ତେ ଯୋଗ ଦେଲେ ଏବଂ ବହୁ ସଂଖ୍ୟାରେ ବିଜେପି କର୍ମୀ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଏଇ ନୂଆଗାଁ ପଞ୍ଚାୟତର ଆପଣ ଦେଖିଲେ, ତେଣୁ ନୂଆଗାଁ ପଞ୍ଚାୟତ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଶଙ୍ଖମୟ ହୋଇଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ତାଙ୍କ ଆଦର୍ଶ, ତାଙ୍କର ନୀତି ଏବଂ ତାଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିକି ଆମ ସାଙ୍ଗେ ଯୋଗ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ଆଜ୍ଞା, ଉପର ମୁଣ୍ଡେ ବିଜେଡ଼ି ସରକାର ରହିଲେ, ଆମର ବିଧାୟକ ନିଆଳି ନିର୍ବାଚନର ବି MLA ରହିଲେ। ତେଣୁ ଏଠି ଯେଉଁ ମଝିରେ ପଞ୍ଚାୟତ ଯେଉଁ ରହିଗଲା କଂଗ୍ରେସ ସରକାର, କଂଗ୍ରେସର ଯେଉଁ ଆମର ସରପଞ୍ଚ ରହିଲେ, ସେ ହୁଏତ କୌଣସି କିଛି କାମ କରିପାରିଲେନି। ରୋଡ଼ରେ ଆଠିଏ ପାଣି, ସବୁ ରାସ୍ତା ଗାଁ ରାସ୍ତାରେ ଆଠିଏ ପାଣି ଠିଆ ହେଇଛି, କିନ୍ତୁ ସେ କାମ କରିପାରିଲେନି। ତାଙ୍କୁ ଯଦି ମୁଁ ନିଜେ ଯାଇକି ଆଜ୍ଞା କହିଛି ଗୋଟେ ରାସ୍ତାର କାମ କର, ସେ କହୁଛନ୍ତି ବିରୋଧୀ ଦଳ ମୋତେ କାମ ଆଜ୍ଞା କରେଇ ଦେଉନାହାନ୍ତି। ବିରୋଧୀ ଦଳ ମିନିଂ ସେ ଆପଣଙ୍କର ବିଜେଡ଼ି, ସେମାନେ କାମ କରେଇ ଦେଉନାହାନ୍ତି। ତେଣୁ କଂଗ୍ରେସର ସଂସ୍ଥା ଆଜ୍ଞା ଆଉ କିଛି ନାହିଁ, ସବୁ ବୁଡ଼ିବାକୁ ଗଲାଣି। ଆପଣ କେନ୍ଦ୍ରରେ ବି ଦେଖନ୍ତୁ, ସେ ବି ବୁଡ଼ିବାକୁ ଗଲାଣି। ଓଡ଼ିଶାରେ ଦେଖନ୍ତୁ, ସବୁ ରାଜ୍ୟରେ ଆଜ୍ଞା ବୁଡ଼ିଲାଣି। ତେଣୁ ଆମେ ବିଜେଡ଼ି ଦଳରେ ପୂର୍ବରୁ ଥିଲୁ, ମଝିରେ ସରପଞ୍ଚ ଏଥିରେ ଭୋଟରେ ଚାଲି ଯାଇଥିଲୁ। ଏବେ ଆମେ ବିଜେଡ଼ିରେ ଆଜ୍ଞା ସଦାବେଳେ ପାଇଁ ରହିଅଛୁ, ରହିବୁ।
ବିଜେଡ଼ି କେତେ ମାତ୍ରାରେ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ବିଜେଡ଼ି ଆଜ୍ଞା ଆମର ଭୋଟରେ 90% ହିସାବରେ ଜିତିବ, ପୁରା 90% ଆଣିବ ଆମର ନିଆଳି ବ୍ଲକ ବା ନିଆଳି ନିର୍ବାଚନରେ।
ଆଉ ଏବେ ବିଧାୟକଙ୍କ କାର୍ଯ୍ୟକ୍ରମକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଗତିର ଗତିଶୀଳକୁ ଯେଉଁ ଅନୁସରଣ କରି ଆମେ ପୁନର୍ବାର କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛୁ। ଆଉ ଭୋଟ ତ ପ୍ରଚୁର ସଂଖ୍ୟାରେ ବିଜୁ ଜନତା ଦଳ ଯାହାହେଲେ ହାତେଇବ।
ଆଶା ଭରସା ଅଛି ନିଶ୍ଚିନ୍ତ। ଆମେ ମଧ୍ୟ ଗ୍ରାମ ପଞ୍ଚାୟତ ନିର୍ବାଚନରେ ଆମେ ଯାହାକୁ ସରପଞ୍ଚ ପ୍ରାର୍ଥୀ କରିବୁ ଆଉ ପଞ୍ଚାୟତ ସମିତି ମେମ୍ବର କରିବୁ, ନିଶ୍ଚିନ୍ତ ସେମାନେ ଆଉ ଜିଲ୍ଲା ପରିଷଦ ବିଜେଡ଼ିରେ ଯିଏ ଠିଆ ହେବ, ନିଶ୍ଚିନ୍ତ 1500 ଉର୍ଦ୍ଧ୍ୱ ଭୋଟ ନିଶ୍ଚିନ୍ତ ସେ ଜୟଯୁକ୍ତ ହେବ।
ବିରୋଧୀ ଆପଣଙ୍କୁ କେତେ ବିରୋଧ କରିବେ ନିର୍ବାଚନ?
ବିରୋଧୀ ତ ସଠିକ ବିରୋଧ କରିପାରୁନାହାନ୍ତି। ସେମାନେ ମିଥ୍ୟା ଅପପ୍ରଚାର କରୁଛନ୍ତି, କିନ୍ତୁ ସେମାନଙ୍କର କୌଣସି ସେ ମିଥ୍ୟା ପ୍ରଚାର କାମ ଦେବ ନାହିଁ। ନିଶ୍ଚିନ୍ତ ବିଜେଡ଼ି ସେଠି ଜୟଯୁକ୍ତ କରିବ।
ବିଜେଡ଼ି ସରକାର କେତେ କାମ କରୁଛନ୍ତି, କ'ଣ କ'ଣ କାମ?
ବିଜେଡ଼ି ସରକାର ପ୍ରତି ଗାଁକୁ ରାସ୍ତା ଦେଇଛନ୍ତି। ଗାଁକୁ ରାସ୍ତା, ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ, କମ୍ପ୍ୟୁଟର ସବୁ ସୁବିଧା ଦିଆଯାଇଛି। ଲୋକମାନଙ୍କ ସବୁ ଉନ୍ନତିକରଣ ଆରମ୍ଭ ହେଇଛି ଆଉ ଆଗକୁ ବି ଚାଲୁ ରହିବ।
NK Media. NK Media. Like, share and subscribe.